ବୁଲା କୁକୁର ମୁକ୍ତ ପାଇଁ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପାଳନ ପାଇଁ ବର୍ବରତା। ତେଲେଙ୍ଗାନାରେ ବିଷ ଇଞ୍ଜେକ୍ସନ ଦେଇ 5ଶହ କୁକୁର ମାରିଦେଲେ। ଧର୍ମପୁରୀ ମ୍ୟୁନିସିପାଲିଟି ଅଞ୍ଚଳର ଘଟଣା। 15 ଜଣଙ୍କୁ ଗିରଫ କଲା ତେଲେଙ୍ଗାନା ପୋଲିସ। ଘଟଣା ପଛରେ 7 ଜଣ ଗାଁ ମୁଖିଆ ଥିବା ସୂଚନା। ଗୃହ ବିଭାଗରେ କେତେ ପଦବୀ ଖାଲି ଅଛି ତଥ୍ୟ ଦେଉନାହାନ୍ତି ଅଧିକାରୀ। ପୋଲିସ ଡିଜି, ଅଗ୍ନିଶମ ଡିଜି, ଜେଲ୍ ଡିଜିଙ୍କ ସହ ହାଇକୋର୍ଟ ରେଜିଷ୍ଟ୍ରାର ଓ ଜୁଡିସିଆଲ ଏକାଡେମୀକୁ ଗୃହ ବିଭାଗର ଚିଠି। 15 ତାରିଖ ସଚିବ ସ୍ତରୀୟ ବୈଠକ ପୂର୍ବରୁ ସମସ୍ତ ତଥ୍ୟ ଦେବାକୁ ବିଭାଗର କଡ଼ା ନିର୍ଦ୍ଦେଶ। ରାଜଧାନୀରେ ମାଞ୍ଜା ସୂତା ରେଡ୍। କ୍ୟାପିଟାଲ ଥାନା ପକ୍ଷରୁ ୟୁନିଟ୍ 1 ହାଟରେ ଡିସିପିଙ୍କ ନିର୍ଦ୍ଦେଶ ପରେ କମିଶନରେଟ୍ ପୋଲିସର ଚଢ଼ାଉ। ବ୍ୟାନ୍ ହୋଇଥିବା ମାଞ୍ଜା ସୂତା ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ। ଗତକାଲି ବଡ଼ଗଡ଼ ଥାନା ଅଞ୍ଚଳରେ ହୋଇଥିଲା ରେଡ୍। ବ୍ରହ୍ମପୁରରେ ବସ୍ ଆଗ୍ରାରେ କଟିଲା ଚାଲାଣ। ବସ୍ ମାଲିକଙ୍କ ମୋବାଇଲକୁ ଆସିଛି 75,520 ଟଙ୍କାର ଚାଲାଣ। ଗଞ୍ଜାମ ପରିବହନ ବିଭାଗ ଏବଂ ଥାନାର ହେଲେ ଦ୍ୱାରସ୍ଥ। ତାଙ୍କ ବସ୍ ନମ୍ବରରେ ଅନ୍ୟ ଗାଡ଼ି ଚାଲୁଥିବାର ଆଣିଲେ ସାଂଘାତିକ ଅଭିଯୋଗ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ନୂଆଦିଲ୍ଲୀରେ ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ମୁରୁଗାନଙ୍କ ବାସଭବନରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଲେ ସାମିଲ। କହିଲେ, ପରିବେଶ ପ୍ରତି କୃତଜ୍ଞତା ଶବ୍ଦରେ ନ ରହୁ ସୀମିତ, ବନୁ ଜୀବନଶୈଳୀର ଗୁରୁତ୍ୱପୂର୍ଣ୍ଣ ଅଂଶ। ସେପଟେ ମାଡ୍ରାସ ଆଇଆଇଟିରେ ଛାତ୍ରଛାତ୍ରୀଙ୍କ ଗହଣରେ ପୋଙ୍ଗଲ ପାଳିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦୁଝରର ପବିତ୍ର ବୈତରଣୀ ନଦୀରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସପତ୍ନୀକ ରାଜନଗର ସୈବା କାବେରୀ ଘାଟରେ ଆଳତି କରି ପକାଇଲେ ବୁଡ଼, କଲେ ରାଜ୍ୟବାସୀଙ୍କ ମଙ୍ଗଳ କାମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।